ଜଗନ୍ନାଥଙ୍କର ଘୋଷଯାତ୍ରା ମହା ଆଡ଼ମ୍ବର ସହିତ ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ ଚୌଦ୍ୱାର ମୁଣ୍ଡମାଳ ସ୍ଥିତ ଶ୍ରୀ ଶ୍ରୀ ଅନନ୍ତ ବ୍ୟାସଦେବଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡମାଳ ସ୍ଥିତ ସିଦ୍ଧବଟ ଆଶ୍ରମରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତିକାନ୍ତି ଅନୁଯାୟୀ କାର୍ଯ୍ୟକ୍ରମ ପରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟଧ୍ୱନି, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ରଥରେ ପ୍ରଭୁଙ୍କୁ ଟାଣି ନେଇ ମାଉସୀମା ମନ୍ଦିରକୁ ନେଇଯାଇଥିଲେ।
ପ୍ରକାଶ କୁମାର ପଣ୍ଡା, ମୁଣ୍ଡମାଳ ଗ୍ରାମର ସଭାପତି। ମାନେ ଏଇଟା ଖେସାରୀ ମଠ, ଇଏ ଆର ଆମର 29ଟା ମଠ ଅଛି। ଇଏ ହେଉଛି ସର୍ବଶ୍ରେଷ୍ଠ ମଠ। ଇଏ ହାରାହାରି 60 ବର୍ଷ 62 ବର୍ଷର ସଂସ୍ଥା। ଆମର OTM ଥିଲା ସେତେବେଳେ, ସାହାଯ୍ୟ ସ୍ୱାମୀଜୀ ଥିଲା। ଏ ପରମ୍ପରା କାଳକ ରହିଛି ଏବଂ ରହିବ। ଜୟ ଜଗନ୍ନାଥ ଗୋସାଇଁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଣ୍ଡମାଳବାସୀ, ଏ ଚୌଦ୍ୱାର ଅଞ୍ଚଳର ସର୍ବବାସୀଙ୍କୁ ଭଲରେ ରଖନ୍ତୁ, ମୋ କହିବାର କଥା। ଜୟ ଜଗନ୍ନାଥ।
ଘର ଆଜି
ଏବେ ନୁହଁ, ଧୀରେ ଧୀରେ ନବ, ବାଁ ଡାହାଣ ଦେଖିକି ଯିବ ଯେତେବେଳେ ଯିବ।
କ'ଣ?
ବହୁତ ଆଡ଼ମ୍ବର ଚାଲିଛି। ଦୀର୍ଘ 40 ବର୍ଷ ହେଲା ମୁଁ ଦେଖୁଛି। 40 ବର୍ଷ ହେଲା ମୁଁ ଛୁଆବେଳୁ ଦେଖୁଛି ରଥଯାତ୍ରା। ବହୁତ ଆଡ଼ମ୍ବରରେ ହେଉଛି ରଥଯାତ୍ରା। ଲୋକ ସବୁ ବର୍ଷ ଲୋକ 2000 ଭଳିଆ ଲୋକ ହୁଅନ୍ତି। ବହୁତ ଲକ୍ଷାନ୍ତରେ ହେଇଯାନ୍ତି। ସେପଟ ଆମେ ତ ଯାଉନୁ, ଆମେ ଏପଟ ଦେଖୁ। ଏପଟ ଦେଖେ, ଏଇଟା ମୁଁ ଦେଖେ ଫାଷ୍ଟ ଆରମ୍ଭରୁ ଦେଖେ। ଦୀର୍ଘ 40 ବର୍ଷ ହେଲା ଦେଖୁଛି।
ଆଜି ରଥଯାତ୍ରା କେତେ ଖୁସି ଲାଗୁଛି?
ଲମ୍ବୋଦରಂ ସୁନ୍ଦରಂ
ଠାକୁରଙ୍କ ପାଇଁ ଆଜି ସଜେଇ ଆସିଛ। କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ଅଶ୍ୱିନୀ କୁମାର ଜେନା, ସ୍ଥାନୀୟ ବାସିନ୍ଦା।
କ'ଣ କହିବେ?
ଚୌଦ୍ୱାର ଅଞ୍ଚଳର ସବୁଠୁ ପୁରାତନ ରଥ ଆମର ଏଇ ମୁଣ୍ଡମାଳ ଜଗନ୍ନାଥ ମଠ କହିଲେ ସବୁଠୁ ପୁରାତନ ରଥ ଅନୁଷ୍ଠାନ ଏଇଠି। ପାଖାପାଖି 1959 ମସିହାରୁ 2023 ହେଇଗଲା, ପାଖାପାଖି 64 ବର୍ଷ ହେଲା ରଥ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରତିବର୍ଷ ଏଇଭଳି ବହୁତ ଲୋକ ଆସନ୍ତି ଆଉ ବଢ଼ିଆ ସେ ରଥ କାର୍ଯ୍ୟକ୍ରମ ଆମର ହୁଏ ଆଉ ପ୍ରଚୁର ଲୋକ ବି ହୁଅନ୍ତି। ଏଇ ଗ୍ରୀଷ୍ମକୁ ଭକ୍ତ ବିଲକୁଲ ଖାତିର କରିନଥିଲେ। ପାଖାପାଖି ଆମ ମନ୍ଦିରରେ ପାଖାପାଖି 2000 ଭକ୍ତଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ହେଇଥିଲା। ଆଉ ତାପରେ ସମସ୍ତ ଭକ୍ତ ବର୍ତ୍ତମାନ ଅଛନ୍ତି, ଆପଣ ଦେଖନ୍ତୁ, ଭିତରେ ମଧ୍ୟ ଦେଖାନ୍ତୁ, ବହୁତ ଭକ୍ତ ଅଛନ୍ତି। ବର୍ତ୍ତମାନ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଗକୁ ପୁଣି କ'ଣ କାର୍ଯ୍ୟକ୍ରମ ରହିଛି?
ଆର ମାଉସୀ ମନ୍ଦିରରେ ଆମ 7 ଦିନ ଧରି ସେଠି ଭକ୍ତଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରହିଛି ଆଉ ଭଜନ ଫଜନ ପ୍ରୋଗ୍ରାମ ବି ହେବ। ଆଉ ତାପରେ ଠାକୁରଙ୍କୁ ଫେରି ଆସିବେ।
ଆମ ଘର ଏଇଠି। ଆମେ 37 ବର୍ଷ ହେଲା ବାହାଘର ହେଲାଣି। ଆମେ 37 ବର୍ଷ ହେଲା ଦେଖି ଆସୁଛୁ ଏଇ ରଥ। ଭୀମସେନ ବାବା ଥିଲେ, ତାଙ୍କ ସିଏ ଗଲା ପରେ ଆଉ ଜଣେ ବାବା ଥିଲେ, ସେ ବି ଏବେ ଅଛନ୍ତି। ତାଙ୍କ ଦେହ ତ୍ୟାଗ ପରେ ଆଉ ଯେ ବାବା ଆସିଛନ୍ତି।
ତେବେ ଏ ମଠର ବହୁତ ମାହାତ୍ମ୍ୟ ଅଛି ଶୁଣାଯାଏ।
ଆଜ୍ଞା।
ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ ବହୁତ। ଆମ ଘର ଆମ ଏଇଠି ପାଖରେ ଆମ ଘର ଏଇଠି।
ଜଗନ୍ନାଥଙ୍କୁ ପୂଜା କରନ୍ତି, କେତେ ବିଶ୍ୱାସ କରନ୍ତି?
ଆମ ଘର ଜଗନ୍ନାଥ ପୂଜା କରୁଛି।
କେତେ ବର୍ଷ ହେଲା ଆସୁଛନ୍ତି?
35 ବର୍ଷ, 36 ବର୍ଷ ହେଲା। ଆଜି ଏଇ ରଥ ପାଇଁ ଆମେ ସମସ୍ତେ ଉତ୍ସାହିତ। ଯାଇ କରୋନା ପାଇଁ ବନ୍ଦ ଥିଲା 3-4 ବର୍ଷ ହେଲାଣି। ଏଇ ବର୍ଷ ଟିକେ ବହୁତ ଭଲ ଯାଇଛି ଆଉ ବହୁତ ଉତ୍ସାହିତ ଲାଗୁଛି, ବହୁତ ଭଲ ଲାଗୁଛି। ଖରା ତ ହେଉଛି ସମସ୍ତଙ୍କ ପାଇଁ, ଏଇଟା ଓଡ଼ିଶା ସାରା ଖରା ହେଉଛି, ତଥାପି ଭଲ ଲାଗୁଛି।
ତଥାପି ଆନନ୍ଦ ଅଛି।
ତଥାପି ବହୁତ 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 ଭଲ ଲାଗୁଛି।